ଦୀପାବଳି ଅମାବାସ୍ୟାରେ ଆଖଣ୍ଡଳମଣି ମନ୍ଦିର ଚୂଡ଼ାକୁ ଉଠିଛି ମହାଦୀପ। ବର୍ଷରେ ଦୁଇଥର ତଥା ମହାଶିବରାତ୍ରି ଏବଂ ଦୀପାବଳିରେ ଏହି ପୀଠରେ ମହାଦୀପ ଉଠିଥାଏ। ପବିତ୍ର ଦୀପାବଳି ପାଇଁ ଦିନ ତମାମ କରାଯାଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟା ପୂଜା ପରେ ଆରମ୍ଭ ହୋଇଥିଲା ମହାଦୀପ ପ୍ରସ୍ତୁତି। ପରେ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ପାଳିଆ ସେବକ ମହାଦୀପକୁ ମୁଣ୍ଡରେ ମୁଣ୍ଡାଇ 7 ଥର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରିଥିଲେ। ମହାଦୀପ ଦେଖିବାକୁ ଭକ୍ତଙ୍କର ଗହଳି ହୋଇଥିଲା।
ମହାଦୀପ ପ୍ରସ୍ତୁତି ପରେ ଆପଣଙ୍କର ଷୋଡ଼ଶ ଉପଚାର ପୂଜାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ଶ୍ରୀଜୀଙ୍କୁ ସମର୍ପିତ ହୋଇଥିଲା ଏବଂ ତାପରେ ସେବାୟତ, ପ୍ରଶାସନ ଏବଂ ଭକ୍ତମାନଙ୍କ ଗହଣରେ ମହାଦୀପ ଗମ୍ଭୀରାରୁ ବାହାରି ମନ୍ଦିର ପରିକ୍ରମା କରିଥିଲା ଏବଂ ମନ୍ଦିର ପରିକ୍ରମା ପରେ ଶ୍ରୀଜୀଉଙ୍କ ମନ୍ଦିର ଚୂଡ଼ାରେ ଅବସ୍ଥାପିତ ହୋଇଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ।
ଠାକୁରଙ୍କ ମହାଦୀପ ଉଠିଲା, ଦେଖିଲୁ, ଆନନ୍ଦିତ ମିଳିଲା, ଖୁସି ବି ଅନୁଭବ କଲୁ।
ବାବା ଆଖଣ୍ଡଳମଣିଙ୍କ ପାଖରେ ଆଉ ଅମାବାସ୍ୟାରେ ଉଠୁଛି ତ ଦେଖିବା ପରେ ବହୁତ ଖୁସି ଅନୁଭବ କଲି। ଆଉ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କଲି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସବୁବେଳେ ଖୁସି ଦିଅନ୍ତୁ।
ଦର୍ଶନ କଲେ ମାନସିକ ପୂର୍ଣ୍ଣ ହୁଏ। ଏମିତି ମନରେ ମାନସିକ କଲେ ବାବା ଡାକ ଶୁଣନ୍ତି। ଏମିତି ଆମେ ସବୁ ବର୍ଷ ଆସୁ ଆଉ।